ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଇଏ ହେଲା ଗୁରୁବାର ଦିନକାର ସଞ୍ଜବେଳ ଭିଡ଼ିଓ। ପାରୁଟି ସେଙ୍କୁଥିଲି ସଞ୍ଜବେଳେ। ମାନେ କହିଲେ ପାରୁଟି ସେଙ୍କ ଆଉ ଚାହା ପିଇବା ଏମିତି କହିଲେ। ତ ସେ ପାରୁଟି ସେଦିନ ମାର୍କେଟ ଯାଇଥିଲି, ଯେଉଁ ଦେଖେଇଥିଲି, ବଡ଼ ପାରୁଟିଟା ଆଣିଥିଲି, ସେଇଟା ସେଙ୍କି ଦେଉଛି। ତେଲ ପକେଇକି ସେଙ୍କୁଛି ସେଇଟା। ଆଉ ସେପଟେ ମୁଁ ଚାହା ବସେଇ ଦେଇଛି ସେଇଟା। ବାହାରକୁ ଯାଇଥିଲି ଏଇନା ତ ଆସିକିନା ଭଏସ୍ ଦେଲାବେଳକୁ ଏଡ଼ିଟିଂ କରିକି ରଖିଦେଇଥିଲି, ଭଏସ୍ ଦେଇନଥିଲି, ତ ସେଥିପାଇଁ ସଁ ସଁ ଲାଗୁଛି। ଆଉ ଚାହା ପାରୁଟି ସେଙ୍କି ସେଙ୍କି ଶୁଙ୍କା ଦେଲି। ଚାହା ଟିକେ ସେପଟେ ବସେଇଥିଲି ଚାହାଟା, ତାପରେ ଏପଟକୁ ଆଣି ଆସିଲି। ସେପଟେ ନା ମୋତେ ଯେଉଁ ସ୍ଲାବ୍ଟା ପକା ହେଇଛି ନା, ମୋତେ ସେପଟରେ ରୋଷେଇ କରିବା ପାଇଁ ଅଡ଼ୁଆ ଲାଗେ। ସେପଟ ଚୁହ୍ଲାଟାରେ ବହୁତ ଅଡ଼ୁଆ ଲାଗେ। ଏପଟେ ହେଲେ ସୁବିଧା ହୁଏ ମୋତେ ଠିଆ ହେବା ପାଇଁ, ଆଉ ସେପଟେ ହେଲେ ହାତ ମାନେ ଟେଣ୍ଠେଇ ହେଇକି ଠିଆ ହେଇତେ ପଡ଼େ ମୋତେ। ତ ଦେଖନ୍ତୁ, ଚାହାଟା ମୁଁ ବନେଇ ଦେଉଛି। ତା ଚାହା ବନେଇ ସାରିଲା ପରେ ପିଆ ପିଇ କରିଦେମୁ ଟିକେ। ଆଉ ନୂଆ ବର୍ଷରେ ମୁଁ କହି ଆଉ କାଲି ମୁଁ ରାତି ତଥାପି 11:30 ନୁହେଁ, 12ଟା ବାଦ ଆଉ 10-15 ମିନିଟ୍ ଏମିତି ଥିଲା। ତ ମୁଁ ଭିଡ଼ିଓଟା ଯେତେ ପୋଷ୍ଟ କଲି ଆଉ ଜମା ହେଲାନି। କ'ଣ ପାଇଁ କେଜାଣି ଗଲାନି ଭିଡ଼ିଓଟା, ଜମା ଗଲାନି। ରାତି ମାନେ 2ଟା ପର୍ଯ୍ୟନ୍ତ ଅଜଗରା ରହିଲି, ଖାଲି ଏମିତି ଛାଡ଼ୁଥାଏ, ଜମା ଯାଉନଥାଏ। ଏମିତି ହେଇକା ଏଡ଼ିଟିଂ କରିଦେଇଥିଲି ଭିଡ଼ିଓଟା, ତ ଜମା ହେଲାନି, ପୋଷ୍ଟ ହେଲାନି। ତ ମୋତେ ବହୁତ ଖରାପ ଲାଗିଲା, ଦୁଃଖ ବି ଲାଗିଲା। ସମସ୍ତେ ନୂଆ ବର୍ଷର ହାପି ନ୍ୟୁ ଇୟର୍ ଜଣେଇଲେ, ତ ମୁଁ ବି ଆପଣମାନଙ୍କୁ ଜଣେଇବାର ଥିଲା ମୋର ବି, ତ ମୁଁ ଜଣେଇ ପାରିଲିନି ଆପଣମାନଙ୍କୁ। ତ ସେଇଟା ପାଇଁ ବି ଆପଣମାନଙ୍କୁ ମୁଁ ସରି କହୁଛି। ଏଇଟା ଦେଖୁନ୍, ମୁଁ ଯାହା ହେବ ଓହ୍ଲେଇ ଓହ୍ଲା ଦେଇଛି। ତ ମାନେ ଛାନିଆ ହେଉଛନ୍ତି, କହୁଛନ୍ତି ଶୀଘ୍ର ଆଣ, ଶୀଘ୍ର ଆଣ, ଏମିତି ହେଉଛନ୍ତି। ଆଉ ସେପଟେ ଯେଉଁ କ୍ଷୀର ଟିକେ ରଖିଛି, ସେଇଟା ମୁଁ ମେଡ଼ିସିନ ଖାଇବା ପାଇଁ ସେ କ୍ଷୀରଟା ରଖିଛି। ସେମାନେ ମୋତେ କହିଲେ ଆଉ ମେଡ଼ିସିନ ଖାଇବା ପାଇଁ ଟିକେ ରଖ କ୍ଷୀର, ଆଉ ତ କ୍ଷୀର ମାନେ ଚାହା ଟିକେ କରିଦେ। ଆକ୍ଚୁଆଲି ଆମର ଏଠି ନା ବଜାର ଉପରେ ନା ଗାଈ କ୍ଷୀର ପାଇବା ପାଇଁ ଭାରି କଷ୍ଟ। ଓମଫେଡ଼ କ୍ଷୀର ଆଣିକି ଆମେ ମେଡ଼ିସିନ ଖାଉଛୁ। ସେମାନେ କହିଥିଲେ ଦେଶୀ କ୍ଷୀରରେ। ଆଉ ଏଇଟା ଆମେ ଏପଟେ ଚାହା ପିଉଛୁ। ଦେଖୁନ, ଏପଟେ ଚାହା ସେମାନେ ପିଇକିନା ଉଠିଗଲେ, ଆଉ ମୁଁ ପିଉଛି ବସିକିନା। ତ ମୋବାଇଲରେ ଜଣକାର ୟୁଟ୍ୟୁବ୍ ଦେଖୁଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଜଣକାରଟା ଦେଖୁଥିଲି। ତ ତାଙ୍କରଟା ଦେଖିବା ପାଇଁ ମୋତେ ବହୁତ ବ୍ୟସ୍ତ ଲାଗେ ସବୁବେଳେ। ତାଙ୍କରଟା କେତେବେଳେ ପହଞ୍ଚିବ, କେତେବେଳେ ଆସିବ ଭିଡ଼ିଓଟା, ଏମିତି ଦେଖୁଥାଏ ସବୁବେଳେ। ତ ତାଙ୍କଟା ମୁଁ ଦେଖୁଛି ସେଠି ବସିକିନା। ଦେଖୁଥିବା ଭିତରେ ଏମାନେ ମୋତେ କହୁଛନ୍ତି ଆଉ ସେମାନେ ଖାଉଥିଲେ, ଉଠିକିନା ପଳେଇଲେ, ପୁଣି ଆଉ ଥରେ ଆସିଲେ। ସେମାନେ କହିଲେ ଦେ ଦେ ମୋବାଇଲଟା ଦେ କହିକି ସେପଟେ ଟାଣି ନେଇଯାଉଛନ୍ତି। ଦେଖୁନୁ, ସେ ସବୁବେଳେ ତାଙ୍କର ସବୁବେଳେ ଫେସବୁକ୍ ଦେଖନ୍ତି, ସବୁବେଳେ ଫେସବୁକ୍ ଦେଖନ୍ତି। ସେମାନେ କେତେବେଳେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ାନ୍ତିନି, ସବୁବେଳେ ଫେସବୁକ୍ ସେମାନେ ଦେଖନ୍ତି। ଆଉ ତ ସେମାନେ କୁହନ୍ତି ଫେସବୁକ୍ରେ ନ୍ୟୁଜ୍ ଫ୍ୟୁଜ୍ ଛାଡ଼େ। ମୁଁ କହିଲି ୟୁଟ୍ୟୁବ୍ରେ ବି ନ୍ୟୁଜ୍ ଛାଡ଼େ, ଏମିତି ତାଙ୍କର କହୁଥିଲି। ସେଠି କଥା ହେଉଥିଲୁ ତାଙ୍କ ସାଙ୍ଗେ ବସିକିନା। ତ ସେଠି ମୁଁ ପାରୁଟି ଦୁଇଟା ପୋଡ଼ି ଦେଇଥିଲି। ତ ସେମାନେ କହୁଛନ୍ତି ପୋଡ଼ା ପୋଡ଼ା ଲାଗିବ। ମୁଁ କହିଲି ପୋଡ଼ା ପାରୁଟିକା ବହୁତ ସୁନ୍ଦର ଲାଗିବ, ବଢ଼ିଆ ଲାଗେ ଖାଇବା ପାଇଁ, ଆଉ ଦେଖ ଖାଉ ଥରେ ଦେଖିବ, ବଢ଼ିଆ ଲାଗିବ, ଏମିତି କହୁଥିଲି। ଆଉ ପୋଡ଼ିଗଲା ପାରୁଟି, ଜାଳଟା ଟିକେ ଜୋର ଦେଇ ଦେଇଥିଲି ତ ସେଥିପାଇଁ ପୋଡ଼ିଗଲା। ଆଜି ସେମିତି କିଛି ବ୍ଲଗିଂ ନାହିଁ ମୋ ପାଖରେ। ଯାହା କିଛି ମୁଁ ସୁଟିଂ କରିଥିଲି ମୁଁ ସେଇଟା ପୋଷ୍ଟ କରିଦେଉଛି। ଯେତିକି ଯାହା କରିଥିଲି ସେତିକି ପୋଷ୍ଟ କରିଦେଉଛି। ଏଟା ହେଲା ଗୁରୁବାର ଦିନ ରାତି ଭିଡ଼ିଓ ଥିଲା। ଆଉ ଶୁକ୍ରବାର ଦିନ ଆଉ ଭିଡ଼ିଓ ମୁଁ କରିନି, ଏକାଥରେ ଶନିବାର ଦିନ। ଏଇଟା ଶନିବାର ଦିନ ସକାଳର ଭିଡ଼ିଓଟା। ସକାଳେ ତ ସକାଳେ ମୁଁ କରୁଛି ବୋଲି ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ବି ଜଣାଇ ଦେଉଛି। ସକାଳୁ ସକାଳୁ ମୁଁ ଗାଧୋଇ ପଡ଼ିଥିଲି। ଏମାନେ ମୋତେ କହିଲେ ଆଉ ଗାଧୋଇକିନା ମୋ ପାଇଁ ଟିକେ କ'ଣ କରିଦେ, ମୁଁ ଖାଇବି କହିଲେ। ପୁଣି ସେଇ ବ୍ରେଡ଼୍ ଆଉ ଥରେ ମୁଁ ଆଣିକିନା, ସେମାନେ କହିଲେ ସେଇଟା ମୁଁ ବେସନ ଆଉ ଧନିଆ ପତ୍ର, ପିଆଜ, ଏମିତି କଞ୍ଚା ଲଙ୍କା ଦେଇକିନା ଗୋଳେଇ ଦେଲି। ଆଉ ବେସନ ଟିକେ, ଲୁଣ ଟିକେ, ଏମିତି କଞ୍ଚା ଲଙ୍କା ଦେଇକିନା ମୁଁ ଗୋଳେଇ ଦେଇଛି। ତାପରେ ବ୍ରେଡ଼ଟାକୁ ସେଠି ଦେଇଦେଉଛି, ଦେଇକିନା ତା ଉପରେ ସେଇଟା ଟିକେ ନଦି ଦେଉଛି। ଦେଖୁନ୍, ଆଉ ତେଲ ମାନେ ଯଦି ଏମିତି ବ୍ରେଡ଼୍ ଚପ୍ କରିଥାନ୍ତି ନା, ସେଟା ବହୁତ ତେଲ ଖାଇଥାନ୍ତା। ତ ଏମିତି ତାୱାରେ କଲେ କମ୍ ତେଲ ଖର୍ଚ୍ଚ ହୁଏ, ବହୁତ କମ୍ ତେଲ ଖର୍ଚ୍ଚ ହୁଏ। ତ ଦେଖୁନ, ବଟେ ମୁଁ କରିଦେଉଛି ବଡ଼ ବଡ଼ ନା, ସେଥିପାଇଁ ମୁଁ ଦୁଇ ଫାଳିଆ କରିଦେଇଛି ତାକୁ, ଲମ୍ବା ଲମ୍ବା କିନା ଦୁଇ ଫାଳିଆ କରିଦେଇଛି। ଦୁଇ ଫାଳିଆ କରି ଦୁଇଟା ମାତ୍ର କରିବି। ସେମାନେ ବେଶୀ କହିଲେ, ବେଶୀ କରନି, ଦୁଇଟା ନି କର କହିଲେ। ତ ଦୁଇ ଫାଳ ସେଇଟା ଯେଉଁ ଗୋଟେ ଦୁଇ ଫାଳ କରିଛି, ସେଇଟା ନି କହୁଥିଲେ ଖାଇବି ବୋଲି। ତାପରେ ମୁଁ କହିଲି ଆଉ ଗୋଟେ କରିଦିଏ, 2ଟା 3ଟା ବେଳେ ତ ଭାତ ଖାଇବା, ଆଉ ଏଇନା ଖାଇ ଦେଇଥାଉ ଏମିତି କହିଲି। ତ ସେମାନେ ସେଇ ଆଉ ଗୋଟେ ମୁଁ ତାଙ୍କ ପାଇଁ କରିଦେବି। ତ ସେମାନେ କହୁଥିଲେ ଅଣ୍ଡା ଦୁଇଟା ଆଣିଥିଲେ ଭଲ ହେଇଥାନ୍ତା, ଅଣ୍ଡାରେ କରିଦେଇଥାନ୍ତୁ ଏମିତି କହୁଥିଲେ। ମୁଁ ଖାଇବିନି ଅଣ୍ଡା, ସେମାନେ ତ ଖାଇବେ ଅଣ୍ଡା, ଦେଶୀ ଅଣ୍ଡା ମୁଁ ଖାଇବି, ହେଲେ ଏ ଯେଉଁ କ'ଣ ବ୍ରଏଲର୍ ଅଣ୍ଡା ଖାଇବିନି। ତ ସେଥିପାଇଁ ମୁଁ ମନା କଲି। ମୁଁ କହିଲି ନାଇଁ ନାଇଁ, ଅଣ୍ଡା ଆଣନି, ଖାଲି ଏଇଗୁଡ଼ା ବନେଇଦେବି ଏମିତି କହିଲି। ତ ଏଇଟା ଥିଲା ଶୁକ୍ରବାର ଦିନକାର ଭିଡ଼ିଓ। ନାଇଁ ନାଇଁ, ସରି, ଶୁକ୍ରବାର ଦିନ ନୁହେଁ, ସେଟା ଶନିବାର ଦିନ, ନୂଆ ବର୍ଷ, ନୂଆ ଶାଢ଼ୀଟା ବି ପିନ୍ଧିଛି ନୂଆ ବର୍ଷ ଦିନ। ଏଇଟା ହେଲା ମାନେ ଶନିବାର ଦିନକାର ଆଜିକାର ଭିଡ଼ିଓଟା। ତ ଦେଖୁନ, ଆଜି ଯେଉଁ କିଛି ସେମିତି କିଛି ରୋଷେଇ କରିନି ଆଜି। ଭାତ ତ ଓହ୍ଲେଇ ସାରିଥିଲି, ଆଉ କ'ଣ ତରକାରୀ ଏମିତି କରିବି ବୋଲି ଭାବୁଥିଲି। ତାପରେ ଦେଖିଲି ମୋତେ କରତେ ବି ଇଚ୍ଛା ହେଲାନି ତରକାରୀ। ବିଲାତି ଗୋଟେ ଭାଜିଦେଲି, ଜହ୍ନି ଗୋଟେ ଚାଛିକିନା ଭାଜିଦେଲି। ତାପରେ କ'ଣ ବିଲାତି ଜହ୍ନି ଏମିତି ଭାଜିଦେଲି, ବାଇଗଣ ଫାଳେ ଭାଜିଦେଲି, ସବୁଥିରୁ ଭାଜିଦେଲି। ଏଗା ଦେଖୁନ୍, ଏଠି ହେଲା ମୂଳା ଭଜା ଅଛି ମୋର, ଆମ୍ବୁଲ ଗୋଟେ ବତୁରେଇଛି ଖଟା, ତାପରେ କାକୁଡ଼ି, ସେପଟେ ଗାଜର କାଟିକି ରଖିଛି, ଏପଟେ ବିଲାତି ଗୋଟେ ଭାଜି ଦେଇଛି, ଏଟା ଜହ୍ନି ଭଜା, ଆଉ ସେପଟେ ପିଆଜ ଯେଉଁ ଥୁଆ ହେଇଛି ସେଇଟା ବାଇଗଣ ଭଜା ଏମିତି କରିଦେଇଛି। ଆଜି ତରକାରୀ କିଛି କରିନି, ଖାଲି ଏଗୁଡ଼ା ସହିତ ଆମେ ଖାଇବୁ ଶୁଖିଲା ଭାତ, ଆଉ କିଛି ତରକାରୀ କରିନି। ଏଇଟା ମୁଁ କହୁଥିଲି ଆକ୍ଚୁଆଲି, ତାପରେ ସେଇଠି ମୁଁ ଟିକେ ଇଆଡ଼ୁ ସିଆଡ଼ୁ କଥା କହିଦେଇଥିଲି ନା, ସେଥିପାଇଁ ଭଏସ୍ଟା ଆଉଟ୍ କରିଦେଲି ସେଇଠି। ଇଆଡ଼ୁ ସିଆଡ଼ୁ ସେମିତି ଖରାପ କଥା କହିନଥିଲି, ଜୋର ପାଟିରେ ଚିଲଉଥିଲି, ଚିଲେଇକିନା କହିଥିଲି ନା, ସେଥିପାଇଁ ମୁଁ ଭଏସ୍ଟା ଆଉଟ୍ କରିଦେଇଛି। ଆଉ ଏପଟେ ହେଲା ଏଇଟା ହେଲା ରାଇସ୍, ଫ୍ରାଏ ରାଇସ୍ କରିଛି। ଏଇଠି ହେଲା ମୁଁ ପିଆଜ ପକେଇଛି, ମୂଳା ପକେଇଛି, ଗାଜର ପକେଇଛି, କ୍ୟାପ୍ସିକମ୍ ମୋ ପାଖରେ ନଥିଲା, ମଟର କଞ୍ଚା ମଟର ଥିଲା, ଆଉ ଯେଉଁ କ'ଣ କୁହନ୍ତି ସୋରିଷ ଆଉ ଜିରା ତେଲରେ ପକେଇକିନା ମୁଁ କରିଛି, ଆଉ କଞ୍ଚା ଲଙ୍କା ଦେଇଛି। ଦେଖୁନ, ମୁଁ ଭାତକା ବସେ ଆଜିକାର ଭାତ ଏଗୁଡ଼ା, ଆଜି ବସେଇଥିଲି ଭାତ, ଫ୍ରାଏ କରିଦେଉଛି ଭାତକା। ଏମାନେ ବହୁତ ଭଲ ପାଆନ୍ତି ଏମିତି କଲେ, ଏମିତି ହିଁ ତାଙ୍କର ବହୁତ ପସନ୍ଦ। ଏମିତି ଯଦି ସବୁବେଳେ କରିକି ଦେଉଥିବ ନା, ସେମାନେ ବହୁତ ଭଲ ପାଆନ୍ତି। ଆଉ ଚିନାବାଦାମ ଦୁଇଟା ଭାଜିକିନା ପକେଇ ଦେଇଛି। ଆଉ ଚିନାବାଦାମ ଟିକେ ଦରଭଜା ଦରଭଜା ହେଇଥିଲା ବୋଲି ଏମାନେ କହିଲେ ଭାଜି ହେଇନି, କାଚୁ କାଚୁ ମାନେ କୁଡୁରୁ କୁଡୁରୁ କଲେ ଟିକେ ଭଲ ଲାଗେ ନା ଚିନାବାଦାମଟା। ତ ସେଇଟା ହେଲା କଥା। ସେମାନେ ମୁଁ ସେମିତି କରିନଥିଲି, ଟିକେ ହାଲୁକା ଭାଜି ଦେଇଥିଲି ତ ଆଉ କହୁଥିଲେ ମୋତେ ଟିକେ ହାଲୁକା ଭଜା ହେଇଛି, ଭଲକା ଭଜା ହେଇନି ଏମିତି କହୁଥିଲେ। ତାପରେ ମୁଁ କହିଲି ହଉ ଖାଇଦିଅ ନା ସେମିତି। ତ ମୋର ରେଡ଼ି ହେଇଗଲା ରାଇସ୍ ଫ୍ରାଇ ରେଡ଼ି ହେଇଗଲା। ଦେଖୁନ୍, ଧନିଆ ପତ୍ର ଟିକେ ପକେଇଦେଲି ଉପରେ, ରେଡ଼ି ହେଇଗଲା। ବହୁତ ଟେଷ୍ଟି ଥିଲା। ସେମାନେ ନି ଖାଇଲେ, ମୁଁ ଖାଲି ଟିକେ ଅଧେ ଖାଇଲି, ବେଶୀ ଖାଇନି। ତାଙ୍କ ପାଇଁ କରିଥିଲି, ତାଙ୍କ ଅଳ୍ପ କିଛି କରିଥିଲି, ବେଶୀ ବି କରିନି। ମୁଁ ସାଦା ଭାତ ଖାଇଲି, ତାଙ୍କର ପାଇଁ ରାଇସ୍ ଫ୍ରାଏ କରିଦେଲି। ଦେଖୁନ୍, ପୁରା ରେଡ଼ି। ଆଉ ଖାଇଲା ବେଳେ ଏମାନଙ୍କୁ ପଚାରିଥିଲି ଭଲ ଲାଗୁଛି ନା, ଭଲ ଲାଗୁଛି ନା ବୋଲି ପଚାରୁଥିଲି। ତ ସେମାନେ କହିଲେ ହଉ, ବହୁତ ସୁନ୍ଦର ଲାଗୁଛି। ସେମାନେ କହୁଥିଲେ କୋଳଥ ଯେଉଁ କୋଳଥ ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। କୁହନ୍ତି ପଞ୍ଜାବୀ ମାନେ କୋଳଥରେ ଏଇ ଭାତ ଏଇଟା ତିଆରନ୍ତି, ଏଇ ରାଇସ୍ଟା ବନାନ୍ତି, କୋଳଥ ପିଲା ଭାତ କୁହନ୍ତି କୁଆଡ଼େ ସେଇଟା କୁହନ୍ତି। ଏଇଠି ଗୋଟେ ଆମ ଘରେ ଗୋଟେ ପଞ୍ଜାବୀଟା ଥିଲେ, ତ ସେମାନେ କୁହନ୍ତି ପିଲା ଭାତ ବୋଲି। ଏଟା ଦେଖୁନ, ଆମେ ଖାଉଛୁ ଏଠି ଶୁଖିଲା ଭାତକୁ ସବୁ ପାଣି ପକେଇ ପକେଇ ମୁଁ ଝୋଳ କରିଦେଇଛି, ଚକଟି ଦେଇଛି, ତ ତାକୁ ଲଗେଇକି ଖାଇଦେଉଛୁ। ଆଉ ଆମ୍ବୁଲ ଆଉ ଯେଉଁ ମୂଳା ଯେଉଁ ଭାଜିକି ରଖିଥିଲି, ତା ସହିତ ତ ବହୁତ ଟେଷ୍ଟି ଲାଗୁଥିଲା। ଦେଖୁନ୍, ରହିଲି, ବାଏ ବାଏ।